ପ୍ଲସ୍ ଖବର ହିଁ।
ଚୌଦ୍ୱାର ସତ୍ୟସାଇ ସେବା ସମିତି ପକ୍ଷରୁ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ। ଆଜି କଟକ ଚୌଦ୍ୱାର ଅଞ୍ଚଳର ଥର୍ମାଲ ରୋଡ ସ୍ଥିତ ଅଗ୍ରଣୀ ସେବା ସଂଗଠନ ସତ୍ୟସାଇ ସେବା ସମିତି ପକ୍ଷରୁ ଜଳଛତ୍ର କେନ୍ଦ୍ର ଏକ ନିଆରା ପ୍ରୟାସରେ ଉଦ୍ଘାଟିତ ହୋଇଯାଇଛି। ଏହି ସମିତି ଦୀର୍ଘ 25 ବର୍ଷ ହେବ ଏହି ସେବା କରିଆସୁଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଚୌଦ୍ୱାର ସହର ଅସ୍ତବ୍ୟସ୍ତ। ଏହି ରୌଦ୍ରତାପରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ ଚୌଦ୍ୱାର ସହରର ସତ୍ୟସାଇ ସେବା ସମିତି ଆଗେଇ ଆସି ଏକ ଜଳଛତ୍ର କେନ୍ଦ୍ର କରାଯାଇଛି। ଏହାକୁ ଆଜି ଜିଲ୍ଲାର ଆବାହକ ବିଚିତ୍ରାନନ୍ଦ ମହାନ୍ତି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଦହି ସରବତ ଓ ସାଧା ପାଣି ପ୍ରତିଦିନ ଯୋଗାଇ ଦିଆଯିବ। ପ୍ରତିଦିନ ବଜାରକୁ ଆସୁଥିବା ଲୋକେ ଏବଂ ବେପାର ବାଣିଜ୍ୟ କରୁଥିବା ବ୍ୟବସାୟୀମାନେ ଏଥିରେ ଉପକୃତ ହେବେ। ଏହି ଜଳଛତ୍ର ପ୍ରତିବର୍ଷ 2 ମାସ ଧରି ଜଳସେବା କରାଯାଏ। ଆଜି ସର୍ବପ୍ରଥମେ ଭଗବାନ ଶ୍ରୀ ସତ୍ୟସାଇଙ୍କୁ ସ୍ମରଣ କରି ଭଜନ କରିଥିଲେ। ପରେ ଆଳତି କରି ସେବା ଆରମ୍ଭ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସଭାପତି ବିଚିତ୍ରାନନ୍ଦ ମହାନ୍ତି, ଜିଲ୍ଲା ସେବା ସଂଯୋଜକ ମନୋଜ କୁମାର ଦାସ, ସମିତିର ଆବାହକ ରଞ୍ଜିତ କୁମାର ପ୍ରଧାନ, ଆଧ୍ୟାତ୍ମିକ ସଂଯୋଜକ ସୁଧାଂଶୁ ଶେଖର ସାହୁ, ସେବା ସଂଯୋଜକ ରାଜେଶ କୁମାର ନାୟକ, ଯୁବ ସଂଯୋଜକ ନବୀନ ରାଓ, ବୟୋଜ୍ୟେଷ୍ଠ ପୂର୍ବତନ ଆବାହକ ମଧୁସୂଦନ ଭୂୟାଁ, ପୂର୍ବତନ ଆବାହକ ଡକ୍ଟର ପ୍ରକାଶ କୁମାର ପଣ୍ଡା, ସଞ୍ଜୟ କୁମାର ରାୟ, ରଜତ କୁମାର ପଟ୍ଟନାୟକ, ଗୌରାଙ୍ଗ ଖୁଣ୍ଟିଆ, ସାଇକୃଷ୍ଣ ଡୋରା, ଉପେନ୍ଦ୍ର ମୁର୍ମୁ, ଜିନିତା ପ୍ରଧାନ, ବିଜୟଲକ୍ଷ୍ମୀ ରାଉତ, ଏମ୍ ସାବିତ୍ରୀ, ମିନତୀ ପାତ୍ର, ରୁବି ଦଳାଇ, କାଶ୍ମୀରା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.